ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କର ଜ୍ୟୋତି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ମୋ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ ତ ଆଜି ଆମେମାନେ କୁଆଡ଼େ ଯାଉଛୁ। ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେନି। ତ ସବୁ ମାନେ କାଲି ରାତି 1 ହେଇଗଲା ଆସିଲା ବେଳକୁ, ଏମିତି ସବୁ ଆସିକି ପଡ଼ିଥିଲେ ଦେଖିପାରୁଥିବେ। ତ ସେ ଗାଧେଇ ନେଇଯାଏ, ମୁଁ ଗାଧେଇ ପଡ଼ିଲାଣି। ତ ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ଫାଷ୍ଟ ବୋଧେ ଆଗ୍ରା ଯିବାର ଅଛି। ଦେଖିପାରୁଥିବେ ତ ଏଠି ରୁବି ଦିଦି ରେଡ଼ି ହେଉଛନ୍ତି, ଚପଲ ବାହାର ଥୋଇ ଦେଇଛି ଗୋଟେ ଆମର ରେଡ଼ି ହେଇଯାଇଛି। ଭାବିଛି ପୁରା ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। ତ ମୁଁ ବି ଏଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ।
ନିଜେ କୋଉ କମ୍ ହିରୋଇନ କି କହିଲେନି?
ଦେଖିପାରୁଥିବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ଆଉ ଇଏ ୱାସରୁମ୍ର ଭାଇ ତ ବ୍ରସ୍ କରା ସରିନି, ଇଏ ବ୍ରସ୍ କରୁଛି। କହୁନ ହ୍ୟାଲୋ ଗାଇସ୍, ମୁଁ ବ୍ରସ୍ କରୁଛି କହ। କାଲି ଟ୍ରେନ୍ କହୁଥିଲା କହିଦେ। ସେ ମୁହଁ ଦଉଛି। ମାମା ଏଠି ରେଡ଼ି ହେଇଛନ୍ତି, ବୁଲି ବୁଲି ଆସିଛି। ମାମୁନି ଏମିତି ରେଡ଼ି ହେଇଛି, ତ ଭାଉଜ ପୁରା ରେଡ଼ି ହେଇଛନ୍ତି, ଦେଖିପାରୁଥିବେ। ଏ ବାପା କି ପରି ଏଇଠି ରେଡ଼ି ହେଇଛି। ଅଙ୍କଲ ଆମର ପଳେଇଲେ।
ଲାଟିନ୍ ଚପଲ ପିନ୍ଧୁଛନ୍ତି ସାଙ୍ଗମାନେ, ଲାଟିନ୍।
ଲାଟିନ୍ ଚପଲ ପିନ୍ଧି ଦୌଡୁଛନ୍ତି, ଦେଖିପାରୁଥିବେ। ଇଏ ଜୋତା ପିନ୍ଧିକି ଦୌଡୁଛନ୍ତି। ଆକ୍ଚୁଆଲି ମୋ ଡ୍ରେସ୍ ପୁଣି ଚେଞ୍ଜ ହେଇଗଲା, କାରଣ ସେଇ ଗେଟଅପ୍ଟା ମୁଁ ବୃନ୍ଦାବନ ପାଇଁ ରଖିଥିଲି, ବଟ୍ ପୁଣି ଥରେ ମୋତେ ତାଜମହଲ ଯିବାର ଅଛି, ତ ମୁଁ ଏଇ ଗେଟଅପ୍ଟା ଚେଞ୍ଜ କରିଦେଇଛି।
ଘଣ୍ଟା ରଖିଛି।
ତ ଆମ ହୋଟେଲ ଏଇଟା ଦେଖିପାରୁଥିବେ, ୟାର ଲୁକ୍ କିଛି ଏମିତି ଅଛି। ହଁ, ଟିକେ ହାଏ କରିଦିଅ, ୟୁଟ୍ୟୁବରେ ଅପଲୋଡ଼ ହବ, ଦେଖିଦବ ହେଲା। ବୃନ୍ଦାବନ ବ୍ଲଗ ଆମର।
ଶୁଣୁ, ଖାଲି ହାଏ କଲେ ହବନି, ଯେତିକି ରେକର୍ଡ଼ିଂ ହବ ସବୁ ଯାକ ମୋ ପାଖକୁ ଯେମିତି।
ହଁ, ୟୁଟ୍ୟୁବରୁ ଆପଣ ପୁରା ପାଇଯିବେ ସବୁ କିଛି।
ୟୁଟ୍ୟୁବ।
କ'ଣ କରିବୁ ତ, ମୁଁ ଜାଣିନଥିଲି, ମାନେ ମୁଁ ସିଓର ହେଇନଥିଲି ଯେ ଆମେ କୁଆଡ଼େ ଯିବୁ ବୋଲି।
କିଛି ଜାଣିନାହାନ୍ତି, ଖାଲି ମାନେ ଗୋଟେ ଘେରା ପିନ୍ଧିକି ଭାବିଛନ୍ତି ଯେ ଆମେ ବୃନ୍ଦାବନ ଯିବୁ ବୋଲି।
ମୋର ତ ପ୍ରଥମ ଲକ୍ଷ୍ୟ ସେଇଟା ଥିଲା, ମୁଁ ଭାବିଲି ମୁଁ ସେଠିକି ଯିବି ବୋଲି। ତ we are ready. ତ ୟାର ସେତେବେଳେ ସରୁନି।
ସରିବନି, ସେ ଗାଳି ଶୁଣିବାଟା ସରିବ।
ଦେଖିଲ, ସନ୍ତୁର ମମ୍ ଆଣ୍ଡ ସନ୍ତୁର ବେଟି, ଲାଜ ଲାଗିଲା। ତ ବାହାର ଭ୍ୟୁ ତ ପ୍ରେମ ମନ୍ଦିର ଦେଖ, ଏଇଠି ହିଁ ଦେଖାଯାଉଛି। ଭାଇ, ତମେ ପାଇଛ ମାନେ ବାଲକୁନି ଗୋଟେ, ଆମର ତ ଖାଲି ଅଗଣା ହିଁ ଦିଶୁଛି। ତ ବାହାର କିଛି ଏମିତି ଅଛି। ହଁ ମାମା, ଟିକେ ହାଏ କରିଦିଅ, ହାଏ କରୁନ, ହାଏ କର। ହଁ, ଆସିଗଲ ସବୁ ବାହାରିକି। ହଁ ଚାଲ। ତ ବର୍ଷା ପୁରା ହଳଦୀ ବସନ୍ତ ହେଇକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ବ୍ରେକଫାଷ୍ଟ କରିବା ପାଇଁ ଆମେ ସବୁ ପଳେଇ ଆସିଛୁ, ଦେଖିପାରୁଥିବେ, ସବୁ ବସିଛୁ। ଏଇଠି ଖାଲି ତରକାରୀ ମିଳିଛି ଆମକୁ, ଆଉ ସବୁ ଆସୁଛି। ବ୍ରେକଫାଷ୍ଟ ଆମର। ସେ ପୁରା ଭୋକ ନ ସମ୍ଭାଳି ଖାଇସାରିଲେଣି। ଆଙ୍କର ଝଗଡ଼ା ସରୁନି ଏଇ ଦି ଜଣଙ୍କର। ତମ ଜଲ୍ଦି ଖାଇବା।
ହେଲା, ନିଜେ ଟିକେ ସୁଧାରି ହେଇକି ରହିଥା।
ତମ ସବୁ ରେକର୍ଡ ହଉଛି।
ହଉ ତ।
ଭାଇରାଲ ହବ।
ସବୁଠି ଦାନ୍ତଟାକୁ କଣ?
ଏବେ ଆମେ ସବୁ ଯାଉଛୁ, ଦେଖିପାରୁଥିବେ। ହଁ, ଆମେ ସବୁ ବସି ପଡୁଛୁ।
ଯାହା ହେଇଛି ସଞ୍ଜବେଳେ ମୁଁ କଥାବାର୍ତ୍ତା କରିବି ମାଲିକମାନଙ୍କ ସାଥିରେ ଏବଂ ସବୁ ଡେଟ୍ ସେ ମୋ ପାଖକୁ ଆସିବ।
ଯମୁନା ନଦୀ। ଓ, କେତେ ବଗ ବସୁଛନ୍ତି ସେ ମଝିରେ। ଓଟ ମାଟି ବୋହୁଛନ୍ତି। ଆଳୁ ଗଛ ଲାଗିଛି। ବସି ଚାଲ, ଭିଡ଼ି ଚାଲ। ସୋରିଷ କ୍ଷେତ ବି ଆଡ଼େ। ଭାଇ, ଡାଇରେକ୍ଟ ତ ମୁହଁରେ ବନ୍ଦ ହେଇଯାଇଛି ଏଇଟା। ବଢ଼ିଆ ସୁନ୍ଦର ସୁନ୍ଦର ଫୁଲରେ ଛୋଟ ପିଲା କୋଳରେ ବସିଛନ୍ତି।
ମାନେ ଆଗରେ ଗଲେଣି।
ଆମେ ଏବେ ତାଜମହଲ ଭିତରେ ପ୍ରବେଶ କରିସାରିଛୁ। ଏଇଟା କ'ଣ? ଏଇଟା ନୁହଁ, ଏ ଭିତରେ ଏଇଟା ତା ଗେଟ୍ଟା।
ଭିତରେ ଭିତରେ। ଗେଟ୍।
ଏଇଠି ତାଜମହଲ ଲେଖା ହେଲା, ସେଇଠୁ ଦେଖିପାରୁଥିବେ।
ମୋର ଏମିତି।
ହୁଁ। ଆସିଗଲା। ତ ଦେଖିପାରୁଥିବେ, ତାଜମହଲ ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଯମୁନା ନଦୀ ବହୁଛି। ଏଇଠି ସବୁ ଠିଆ ହେଇଛନ୍ତି ଆମର। ଉର୍ଦ୍ଦୁ ଭାଷାରେ ଲେଖା ହେଇଛି। ତ ଫାଇନାଲି ଆମର ତାଜମହଲ ବୁଲାବୁଲି ସରିଗଲା। ଏବେ ଚାଲ ଖାଇବା। ଆମେ ସବୁ ପଛରେ ବସୁଛୁ ଏବେ। ଆସୁ।
ମାରିବୁ କଣ ତ ନ ଦେଖିକି ମାରିବୁ।
ଡିନର କିଛି ଏମିତି ଥିଲା।
କାଇଁ ଆଉ ଦୋକାନ?
ତ ଆମେ ସବୁ ଗୋଟେ ମାର୍କେଟ ବୁଲିବା ପାଇଁ ଆସିଥିଲୁ। ତ ଏମିତି କିଛି ଲୁକ୍। ତ ଏଇଠି ଦେଖାଯାଉଛି ଆମ ହୋଟେଲ, ନାଇଟ୍ ଭ୍ୟୁ।